ଇଏ ତ ଗୋଟେ ସାମୂହିକ କଥା, ଯେଉଁଟାକି ସାଧାରଣ ଭାବରେ ସେ ଜଣେ ପଞ୍ଚାୟତର ସରପଞ୍ଚ। ଏଇ ଯେଉଁ ଅଭିଯୋଗ ଆଣିଲେ, ଅଭିଯୋଗଟା କେବଳ ଯାଉଛି ବିଡ଼ିଓଙ୍କ ନାଁରେ, ସମ୍ପୂର୍ଣ୍ଣ ଚାଲିଯାଉଛି। କିନ୍ତୁ ସେ ବିଡ଼ିଓଙ୍କ ବାବଦରେ ମୁଁ ଟିକେ କହୁଛି। ସିଏ ଆଜ୍ଞା ଚାରୋଟି ଦାୟିତ୍ୱରେ ଅଛନ୍ତି। ସେ ବିଡ଼ିଓ, ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଦାୟିତ୍ୱ, ବିଡ଼ିଓ ଦାୟିତ୍ୱ, ଆହୁରି ଦୁଇଟା ଦାୟିତ୍ୱରେ ମଧ୍ୟ ଅଛନ୍ତି। କିନ୍ତୁ ଜଣେ ଅଫିସରଙ୍କୁ ଚାରିଟା ଦାୟିତ୍ୱ ଦେଲେ ସେ କେତେ ଦୂର ଚଳେଇବେ? ଏଇଟା ଗୋଟେ ମୁଖ୍ୟ କଥା। ତାପରେ ଗୋଟେ ସରପଞ୍ଚଙ୍କର କାର୍ଯ୍ୟ ମଧ୍ୟ ଅଛି। ସେ ନିଶ୍ଚିତ ଭାବରେ ବ୍ଲକକୁ ଯିବେ, କାରଣ ଯେତେ ମାସରେ 30 ଦିନ ଭିତରୁ ସେ କମ୍ ସେ କମ୍ 15 ଦିନ ବ୍ଲକକୁ ଯିବାକୁ ବାଧ୍ୟ। ଯେତିକି ଯୋଜନା ତାଙ୍କୁ ଦିଆଯାଇଛି, ପ୍ରତ୍ୟେକ ଯୋଜନା ଦିଆଯାଇଛି। ଯଦି ସେ ନ ଯିବେ, ଚୁପ୍ ହେଇକି ରହିବେ, ତାହେଲେ ବହୁତ କିଛି ଅସୁବିଧା ହେବ ତାଙ୍କୁ। ମାନେ ପଦବୀ ଚାଲିଗଲା ବେଳକୁ ତାଙ୍କୁ ଜେଲକୁ ଯିବାକୁ ପଡ଼ିବ। ଏମିତି ବି ଅନେକ ସରପଞ୍ଚ 137 ଜଣ ବର୍ତ୍ତମାନ ଜେଲକୁ ଯାଇଛନ୍ତି, କେସ୍ ହେଇଛି। 137 ଜଣ ଓଡ଼ିଶାରେ ଟୋଟାଲ। ମୁଁ ତ ସେ ପରିଷଦର ଆବାହକ ଅଛି, ପୂର୍ବତନ ସରପଞ୍ଚ ମହାସଂଘର ସଭାପତି। ଦୀର୍ଘ 40 ବର୍ଷ ହେଲାଣି, ମୁଁ 35 ବର୍ଷ ହେଲାଣି ମୁଁ ଏ ସଂଗଠନ ପଞ୍ଚାୟତ ଇଏରେ ଅଛି। ଆପଣମାନେ ତ ଜାଣିଛନ୍ତି, ଏଠି ବହୁତ ଆମେ ମୁଭମେଣ୍ଟ କରିଛୁ। ସେଭଳି ବଡ଼ ଧରଣର ଆନ୍ଦୋଳନ କରିନୁ, କିନ୍ତୁ କରିଛୁ ମୁଭମେଣ୍ଟ ବହୁତ। ତାପରେ ଏଠି ଯେଉଁ ଘଟଣାଟି ଘଟିଲା, ବିଡ଼ିଓଙ୍କ ପାଖକୁ ଯିବା ପରେ ସେଠି ଗୋଟିଏ ଘର ଭଙ୍ଗା କାର୍ଯ୍ୟକ୍ରମ ଥିଲା। ସବୁ ନୋଟିସ୍ କରିଥିଲେ କେତେ ଜଣଙ୍କୁ ଭାଙ୍ଗିବା ପାଇଁ ଘର ବେଆଇନ ଭାବରେ। ଯଦି ସେ ଘର ଭଙ୍ଗା ନୋଟିସରେ ଇଏ ପ୍ରତିବାଦ କଲେ, ତୁମେ ପ୍ରଥମରୁ ଭାଙ୍ଗି ନ ଭାଙ୍ଗି ମଝି ଲୋକ ଘରଟାକୁ କାହିଁକି ଭାଙ୍ଗୁଛ? ଇଏ ହେଲା ଗୋଟେ କେସ୍ ତାଙ୍କର। ଯେହେତୁ ଘର ଭଙ୍ଗା ଦାୟିତ୍ୱରେ ବିଡ଼ିଓ, ତହସିଲଦାର ଅଛନ୍ତି, ସେ ଗୋଟେ ଦାୟିତ୍ୱ ନେଇଛନ୍ତି। ତାପରେ ଯେତେବେଳେ ବ୍ଲକକୁ ଗଲେ, ବ୍ଲକରେ ତାଙ୍କୁ ବିଡ଼ିଓ ବିରୋଧ କଲେ। ତାର ଯେଉଁ ବିଲ୍ ପତ୍ର ଯାହା ସବୁ ଅଛି, ତାଙ୍କର ତ ନୁହେଁ କିଛି, ଲୋକ ଜନସାଧାରଣଙ୍କର ନା, ସେ କ'ଣ କଣ୍ଟ୍ରାକ୍ଟ କରୁଥିଲେ ତା ନୁହେଁ, କିନ୍ତୁ ସେ ବାବଦରେ ଏଇ ବିରୋଧ ହେଲା। ଏମିତି ବିଭିନ୍ନ କାରଣରେ ତାକୁ ବହୁତ ହଇରାଣ କଲେ। ମୁଁ ସେଠିକି ନିଜେ ଯାଇଥିଲି, ସେଠି ବୁଝିଥିଲି। ଆମର ତ ସରପଞ୍ଚ ସଂଘ ଅଛି, ସବୁ ସରପଞ୍ଚ ତାଙ୍କ ମହାକାଳପଡ଼ା ସମସ୍ତଙ୍କୁ ଡାକି ପଚାରିଥିଲି ଏବଂ ସବୁ କଥା ବୁଝିଛି ମୁଁ ସେଠି ଯାଇକି। କିନ୍ତୁ ଗୋଟିଏ ଜିନିଷ, ସେଇ ଜିନିଷଟା କ'ଣ ସେଠି ସମାଧାନ ହେଇପାରିନଥାନ୍ତା? ସିଏ ଗୋଟେ ଆଜି ରାଜରାସ୍ତାରେ ଆସିକି ପଡ଼ିଛନ୍ତି, ଅନଶନ କରିଛନ୍ତି। ଏଇଟା ଗୋଟେ ସାଧାରଣ ଇଏ କଥା ନୁହେଁ। ହଁ, ଆମରଣ ଅନଶନ, ସେ ବି କିଛି ଖିଆପିଆ ନାହିଁ, ଅନାହାରରେ କାଲି ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ। କିନ୍ତୁ ଏଇଟା ବଡ଼ ଦୁଃଖର କଥା ଯେ ଏଇ ବ୍ୟବସ୍ଥା ସେଇଠି କ'ଣ ହେଇପାରିନଥାନ୍ତା? ଗୋଟେ ମାନ୍ୟବର ବିଧାୟକ, ତାଙ୍କ ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ଆସୁଛି ଯେ ସିଏ କ'ଣ ଡାକିକି ସେଟା ଫଇସଲା କରିପାରିନଥାନ୍ତେ ନା ସେ କ'ଣ ବିଧାୟକଙ୍କୁ ତେଡ଼ିକି ପଳେଇବେ? ଆମେ ଶୁଣୁଛୁ କ'ଣ ବିଧାୟକଙ୍କ ଫୋନ୍ କରିଥିଲେ, ଇଏ କ'ଣ ରିସିଭ୍ କଲେ ନାହିଁ ବୋଲି। ଏଇଟା କାଲିଠୁ ଶୁଣୁଛୁ ଯେ ସେ ଝିଅଙ୍କୁ ପଚାରିଲେ, ସେ କହିଲେ ନାଇଁ ନାଇଁ, ମୁଁ ବିଧାୟକ କେବେ ଫୋନ୍ କରିନାହାନ୍ତି। କିନ୍ତୁ ଏଇଟା ଖରାପ କଥା। ଫୋନ୍ ଯଦି ବି ନ ରିସିଭ୍ କଲେ ତୁମେ ଆସିକି ନିଜେ ପହଞ୍ଚିଥାନ୍ତ। ଅସୁବିଧା, ତୁମ ବିରୁଦ୍ଧରେ ଏତେ ଅଭିଯୋଗ ଯଦି ଆସୁଛି, ଜଣେ ବିଧାୟକ ଆସି ପହଞ୍ଚିବାରେ କିଛି ଅସୁବିଧା ନାହିଁ। ତାମାନେ ସେଠି ଯେଉଁ ପ୍ରକାର ବ୍ୟବସ୍ଥା, ଜଣକୁ ଜବରଦସ୍ତ ତାର ନିଜ ସ୍ୱାଧୀନତାଟାକୁ ତୁମେ ହରେଇ ଦେଇକି ଜବରଦସ୍ତ ତାପରେ ଆକ୍ରମଣ କରି ତାର ସ୍ୱାଧୀନତାକୁ ଛଡ଼େଇ ନେବ, ସେ ପୁଣି ଗୋଟେ ଜନପ୍ରତିନିଧି, ଛୋଟିଆ କଥା ନୁହେଁ। ପୁଣି ମହିଳାଙ୍କୁ 50% ସଂରକ୍ଷଣ ବ୍ୟବସ୍ଥା ଦିଆଯାଇଛି। ଇଏ କ'ଣ ଓଡ଼ିଆ ଅସ୍ମିତା? ଆକୁ ଓଡ଼ିଆ ଅସ୍ମିତା କୁହାଯାଏ କି? କୁହନ୍ତୁ ଆଜ୍ଞା, ଜଣେ ମହିଳାଙ୍କ ପ୍ରତି ଏଭଳି ଅବିଚାର କାହିଁକି? ପ୍ରତିବାଦ କ'ଣ ଆଜ୍ଞା? ସରପଞ୍ଚ ଏଠି 10,000 20,000 ସରପଞ୍ଚ ଗଦା ହେବେ ଆଉ 3 ଦିନ ପରେ, 2 ଦିନ ପରେ। ଏ ବର୍ଷା ଫର୍ଷା ହେଉଛି। ମୁଁ ସବୁ ବଲାଙ୍ଗୀର ଫଲାଙ୍ଗୀର ଫୋନ୍ କରିଥିଲି, ସେ ସରପଞ୍ଚମାନେ ସବୁ ବାହାରିଛନ୍ତି ଆଜି ରାତିରେ ଆସି ସକାଳେ କାଲି ପହଞ୍ଚିବେ। ବଲାଙ୍ଗୀର, ଟିଟିଲାଗଡ଼, ସେପଟରେ ଆପଣଙ୍କର ସମ୍ବଲପୁର, ଏପଟରେ କଳାହାଣ୍ଡି, କେସିଙ୍ଗା ଫେସିଙ୍ଗା, ଏମାନେ ସବୁ ଆସୁଛନ୍ତି।
ବଡ଼ କଥା ହେଉଛି ଯାହାକି ସେ ଜଣେ ଜନପ୍ରତିନିଧି, ତାଙ୍କ ସ୍ୱରକୁ ଚାପି ଦିଆଯାଉଛି, କିନ୍ତୁ ସରକାର ଏଥିରେ ନୀରବ ଦ୍ରଷ୍ଟା କ'ଣ ପାଇଁ ସାଜିଛନ୍ତି?
ନାଇଁ, ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, କ'ଣ ତାଙ୍କର ତ୍ରୁଟି ଅଛି ସେଟା ତ ଆମେ କହିପାରିବୁ ନାହିଁ। ଗୋଟାଏ ଭୁଲକୁ ଘୋରେଇବାକୁ ହେଲେ ଆଜ୍ଞା ପାଞ୍ଚଟା ଭୁଲ କରିବାକୁ ପଡ଼େ। କିନ୍ତୁ ସରକାରଙ୍କର କେତେ ଭୁଲ ହେଲାଣି ସେ ପର୍ଯ୍ୟନ୍ତ ଅନୁଭବ କରିପାରୁନାହାନ୍ତି। ଓ ତ କ'ଣ ଗୋଟେ ସାମାନ୍ୟ ଥାଇପାରେ, ମୁଁ ମନା କରିପାରୁନାହିଁ, ଭୁଲ ତ ସମସ୍ତଙ୍କର ଥାଇପାରେ। ଯଦି ବିଡ଼ିଓ କ'ଣ କହିଥିବେ, କ'ଣ କରିଥିବେ, କ'ଣ ନାହିଁ, କିନ୍ତୁ ସେଇଟା କ'ଣ କମ୍ପ୍ଲାଇ ହେଇପାରିନଥାନ୍ତା? ସମାଧାନ ହେଇଥାନ୍ତା। କିନ୍ତୁ ଆଉ କେତେ ଭୁଲ ତାପରେ କଲେଣି, ସେଇଟା ବି ସେ ନିଜେ ବିଚାର କରିବା ଦରକାର। ଜଣେ ଆଇଆଇସି ତାଙ୍କୁ ଯେଉଁଭଳିଆ କଦର୍ଯ୍ୟ ବ୍ୟବହାର କରିଛନ୍ତି, ତାଙ୍କୁ ଗାଡ଼ିରେ ବସେଇକି ନେଇ ଯେଉଁ ପ୍ରକାର ଖଣ୍ଡିଆ ବି କରିଦେଇଛନ୍ତି, ସେ ଯେଉଁ ଲେଡ଼ି କନେଷ୍ଟବଳ ନା କ'ଣ ଦୁଇ ଜଣ ଥିଲେ, ସେ ନିଜେ ଯାହା କହୁଛନ୍ତି, ଆପଣ ତ ମିଡ଼ିଆରେ ଦେଖିଥିବେ, ଆପଣ ତ ଇଏ କରୁଛନ୍ତି।
ପୋଲିସ ତ ତାଙ୍କୁ ରକ୍ଷା କରିବା ବଦଳରେ ପୋଲିସ ନିଜେ ରକ୍ଷକ ସାଜି, ରକ୍ଷକ ହେଇ ଭକ୍ଷକ ସାଜିଲା। ପୋଲିସ ମହିଳାଙ୍କୁ ସୁରକ୍ଷା ଦେଇପାରୁନି, ସୁରକ୍ଷା କାହାକୁ ଦଉଛି?
ସୁରକ୍ଷା କାହାକୁ ପୋଲିସ ଦେବେ, ସେଇଟା ବି ଆମେ ଆଚମ୍ବିତ ହେଉଛୁ। କିନ୍ତୁ କାଲି ଏତିକି ଦେଖିଲି, ମୁଁ ଏ କ୍ୟାମ୍ପରେ ଯାଇ କହିଲି, ମୁଁ କହିଲି ଆଜ୍ଞା ଏ କ୍ୟାମ୍ପ ନା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ଆପଣଙ୍କୁ ଆମେ ଆଉ ଦୁଇ ଜଣ ଷ୍ଟାଫ୍ ଅଧିକା ଲେଡ଼ିସ୍ ଯେହେତୁ ଆମେ ତାଙ୍କୁ ରାତିରେ ବ୍ୟବସ୍ଥା ପେଟ୍ରୋଲିଂ ରହିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏଠି ଦେଖିଲି କେବଳ ଧାରଣାରେ ଯେଉଁମାନେ ଅଛନ୍ତି ତାଙ୍କୁ ଭଲ ସୁରକ୍ଷା ମିଳୁଛି, ଏତିକି କେବଳ ମୁଁ ଦେଖୁଛି ଏଠି। ମୁଁ ତ 40 ବର୍ଷ ହେଇଗଲାଣି ଓଡ଼ିଶା ସାରା ବୁଲୁଛି। ମୋର ତ 14ଟା ସଂଗଠନ, ଆପଣ ଜାଣିଛନ୍ତି ତ, ମୁଁ ପ୍ରାୟ ଓଡ଼ିଶା ସାରା ବୁଲେ, ମୁଁ ବେଶୀ ସମୟ ରହିପାରେନି।
ସରକାର ଚାହୁଁନାହାନ୍ତି କି ତାଙ୍କୁ ନ୍ୟାୟ ମିଳୁ?
ସରକାରଙ୍କ ଉପରେ ସେଇଟା କଥା, ଆମେ ତ କହିପାରିବାନି।
କାହିଁକି ନା ଆମେ ଏ କଥା ପଚାରିବାର କାରଣ ହେଉଛି, ସେ ଏତେ ଦିନ 72 ଘଣ୍ଟା ବସିଲା ପରେ ବି କୌଣସି ସରକାରୀ ଦଳର କୌଣସି ମନ୍ତ୍ରୀ ବି ଆସିନାହାନ୍ତି ଦେଖିବା ପାଇଁ।
ନାଇଁ, କେବଳ ଆମେ ଦେଖୁଛୁ ମେଡ଼ିକାଲ ଟିମ୍ ଆସି ତା ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ଯାଉଛନ୍ତି, ବିପି ଚେକ୍ କରିକି ଯାଉଛନ୍ତି, ଏତିକି କେବଳ ଦେଖୁଛୁ। ଆଉ ସରକାର କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି।